ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ବିଭିନ୍ନ ଦେଶର ରାଷ୍ଟ୍ରପତି କିମ୍ବା ସେହି ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ଦେଖିଥିବେ। ଯେତେବେଳେ ସେମାନେ କୌଣସି ସଭାରେ କିମ୍ବା କୌଣସି ଅକେଜନରେ ଯୋଗ ଦିଅନ୍ତି, ତାଙ୍କ ପଛରେ ଶହ ଶହ ସିକ୍ୟୁରିଟି, ବହୁତ ଗୁଡ଼ିଏ ବଡ଼ିଗାର୍ଡ଼ ଏବଂ ତାଙ୍କ ସିକ୍ୟୁରିଟି ପ୍ରତି ବହୁତ ଖାସ୍ ଦ୍ୱାରାରେ ଧ୍ୟାନ ଦିଆଯାଏ। ତେବେ ଫ୍ରେଣ୍ଡସ୍, କାହିଁକି? ସେ ତ ମଣିଷ, ଆମେ ବି ମଣିଷ। ତେବେ ଆମ ପାଇଁ ଏତେ ସିକ୍ୟୁରିଟି ଧ୍ୟାନ ଦିଆ ନଯାଇ ସେମାନଙ୍କ ପାଇଁ କାହିଁକି ଏତେ ସିକ୍ୟୁରିଟି ଦିଆଯାଏ? ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ସେଇଭଳି କିଛି ଫ୍ୟାକ୍ଟସ୍ ବିଷୟରେ ଡିସ୍କସନ୍ କରିବା, କାହିଁକି ବିଭିନ୍ନ ରାଷ୍ଟ୍ରପତି, ବିଭିନ୍ନ ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରଧାନମନ୍ତ୍ରୀ ସେମାନଙ୍କ ସୁରକ୍ଷା ଅଧିକ ନିଷ୍ପତ୍ତି ନିଆଯାଏ, କିନ୍ତୁ ଆମର ନୁହେଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବହୁତ ଦେଶରେ ରାଷ୍ଟ୍ରପତିଙ୍କୁ ସେହି ଦେଶର ପ୍ରଥମ ନାଗରିକ ହିସାବରେ ଗ୍ରହଣ କରାଯାଏ ଏବଂ ତାଙ୍କର ପତ୍ନୀଙ୍କୁ ସେହି ଦେଶର ପ୍ରଥମ ମହିଳା ନାଗରିକ ହିସାବରେ ମଧ୍ୟ ଗ୍ରହଣ କରାଯାଏ। ଫ୍ରେଣ୍ଡସ୍, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେଉଛନ୍ତି ଏପରି ଲୋକ ଯେଉଁମାନେ ସେହି ଦେଶର ବିଭିନ୍ନ ନିୟମ କାନୁନ, ସେହି ଦେଶର ପ୍ରଥା, ସେହି ଦେଶର ସଂସ୍କୃତି ଏହିସବୁ ନିଷ୍ପତ୍ତି ନେଇଥାନ୍ତି। ତେଣୁ ସେମାନେ ଏଇ ଦେଶର କଥା ହିଁ ବୁଝିଥାନ୍ତି। ତେଣୁ ସେମାନଙ୍କର ସୁରକ୍ଷା ଆମ ଦେଶର ସୁରକ୍ଷା ଉପରେ ଡିପେଣ୍ଡ କରେ। ତେଣୁ ଫ୍ରେଣ୍ଡସ୍, ସେମାନଙ୍କର ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ, କାରଣ ସେମାନେ ଦେଶର ଶାସନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଆମର ସୁରକ୍ଷା ଠାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀମାନଙ୍କର ସୁରକ୍ଷାକୁ ଅଧିକ ରୂପରେ ଧ୍ୟାନ ଦିଆଯାଏ। ଯେହେତୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆମ ଦେଶର ଶାସନଭାର ଗ୍ରହଣ କରିଥାନ୍ତି, ତେଣୁ ଏହା ଅବଭିୟସଲି ସେମାନଙ୍କର ସୁରକ୍ଷା ପ୍ରତି ଅଧିକ ରୂପରେ ଧ୍ୟାନ ଦିଆଯାଏ। ଫ୍ରେଣ୍ଡସ୍, ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖୁଛି ଯେ ପ୍ରତିବର୍ଷ ଗୋଟିଏ ଗୋଟିଏ ଦେଶ ସେମାନଙ୍କର ସୁରକ୍ଷା ପାଇଁ, ସେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀମାନଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା କେଉଁ ବ୍ୟକ୍ତିମାନଙ୍କ ପଛରେ ସେମାନଙ୍କର ଦେଶ ସବୁଠାରୁ ଅଧିକା ଟଙ୍କା ଖର୍ଚ୍ଚ କରିଥାଏ ଏବଂ ସେମାନଙ୍କର ସୁରକ୍ଷା ପ୍ରତି କେତେ ଧ୍ୟାନ ଦେଇଥାଏ। ସେହି ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଏହି ଲିଷ୍ଟରେ ଆମର ପ୍ରଥମ ସ୍ଥାନରେ ଆସୁଛନ୍ତି USA ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ପୂର୍ବତନ ରାଷ୍ଟ୍ରପତି mister Donald Trump. Friends, mister Donald Trump White ହାଉସ୍ରେ ହିଁ ରହୁଥିଲେ। ତେଣୁ ତାଙ୍କର ସୁରକ୍ଷା ପ୍ରତି ଏକ ଖାସ୍ ଦ୍ୱାରା ଧ୍ୟାନ ଦେଖାଯାଉଥିଲା। ଏହା ମଧ୍ୟ ରହିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ସିକ୍ୟୁରିଟି ପାଇଁ ପାଖାପାଖି 8,45,000 ଡଲାର ବା ପାଖାପାଖି 6 କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। ଫ୍ରେଣ୍ଡସ୍, 6 କୋଟି ଟଙ୍କା, 6 କୋଟି ଟଙ୍କା ଏକ ବହୁତ ବଡ଼ ରାଶି, କାରଣ ଏହି 6 କୋଟି ଟଙ୍କାରେ ଆମ ଦେଶର ଅଧା ଲୋକ ଗୋଟିଏ ଦିନ ସେମାନଙ୍କର ପେଟ ଭରିପାରିବେ। ଫ୍ରେଣ୍ଡସ୍, ଏହି ଦେଶର ରାଷ୍ଟ୍ରପତିଙ୍କୁ ପ୍ରବଳ ସୁରକ୍ଷା ମଧ୍ୟ ରଖାଯାଇଥାଏ। ଯେତେବେଳେ ବି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବାହାରିଥାନ୍ତି, ସେ ତାଙ୍କର ବିନା ବଡ଼ିଗାର୍ଡ଼ ଏବଂ ମିଲିଟାରୀ ଫୋର୍ସ ବିନା ସେ ହ୍ୱାଇଟ୍ ହାଉସ୍ରୁ ଆଦୌ ବାହାରି ନଥାନ୍ତି ଏବଂ ସେ ୟୁଜ୍ କରୁଥିବା କାର୍ ମଧ୍ୟ ଏକ ସ୍ପେଶିଆଲି ଡିଜାଇନ୍ଡ କାର୍। ଏହା ମଧ୍ୟ କୁହାଯାଏ ଯେ ତାଙ୍କର କାର୍ 6 ଇଞ୍ଚର ମୋଟା ବୁଲେଟ୍ ପ୍ରୁଫ୍ କାଚରେ ତିଆରି ଏବଂ ସେହି କାର୍ରେ କୌଣସି ବିସ୍ଫୋରଣ, କୌଣସି ବୋମା ଫୁଟିଲେ ମଧ୍ୟ ସେ କାର୍ର କୌଣସି ମଧ୍ୟ ଅସୁବିଧା ହେବ ନାହିଁ ଏବଂ ସେହି କାର୍ରେ ପ୍ରେସିଡେଣ୍ଟଙ୍କ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରୁଥିବା ବ୍ଲଡ଼ ମଧ୍ୟ 24x7 hours unlimited supply କରାଯାଇଥାଏ, କାରଣ କୌଣସି ଅସୁବିଧା ସମୟରେ ଯେପରି ପ୍ରେସିଡେଣ୍ଟଙ୍କର କୌଣସି ଅସୁବିଧା ନୁହେଁ, ସେଥିପ୍ରତି ଖାସ୍ ଦ୍ୱାରା ଧ୍ୟାନ ରଖାଯାଇଥାଏ। ଫ୍ରେଣ୍ଡସ୍, ଆପଣ ଏଥିରୁ ଅନ୍ଦାଜ ଲଗାଇ ପାରୁଥିବେ ଯେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର USA କିପରି ତା'ର ପ୍ରେସିଡେଣ୍ଟକୁ ସୁରକ୍ଷା ବା ସିକ୍ୟୁରିଟିରେ ରଖିଥାଏ। ଫ୍ରେଣ୍ଡସ୍, ଆମର ଏହି ଲିଷ୍ଟରେ ସେକେଣ୍ଡ ନମ୍ବରରେ ରହିଛନ୍ତି ଟେକ୍ନୋଲୋଜି କା ବାପ ବା ଟେକ୍ନୋଲୋଜିର ସହର ବା ଟେକ୍ନୋଲୋଜିର ରାଷ୍ଟ୍ର ଜାପାନ। ଫ୍ରେଣ୍ଡସ୍, ଜାପାନର ପ୍ରଧାନମନ୍ତ୍ରୀ ହେଉଛନ୍ତି ସିଞ୍ଜୋ ଆବେ, ଯିଏକି ଜାପାନର ସବୁଠାରୁ ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର। ଫ୍ରେଣ୍ଡସ୍, ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସୁରକ୍ଷା ମଧ୍ୟ ଏକ ଖାସ୍ ଦ୍ୱାରା ଧ୍ୟାନ ରଖାଯାଏ। ଯେତେବେଳେ ସିଞ୍ଜୋ ଆବେ କୌଣସି ରାଷ୍ଟ୍ରକୁ ବା କୌଣସି ଜାଗାକୁ ଯାଇଥାନ୍ତି, ସେତେବେଳେ ସେ ତାଙ୍କର ସ୍ପେସିଆଲି ଡିଜାଇନ୍ ଏକ ଖାସ୍ କାର୍ ଦ୍ୱାରା ହିଁ ଯାଇଥାନ୍ତି। ଯେତେବେଳେ ତାଙ୍କର କାର୍ ରାସ୍ତା ଉପରେ ଚାଲିଥାଏ, ତାଙ୍କ କାର୍ ପଛକୁ ପାଖାପାଖି 12ଟି ସ୍ପେସିଆଲ କାର୍ ସେଥିରେ ଯାଇଥାନ୍ତି। ଜାପାନ ମଧ୍ୟ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସେ ବର୍ଷକୁ ମଧ୍ୟ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଥାଏ। ଫ୍ରେଣ୍ଡସ୍, ଅଲଗା ଦେଶରେ ଯେପରି ରାସ୍ତାରେ ଯେତେବେଳେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କିମ୍ବା ଯେକୌଣସି ମୁଖ୍ୟ ବ୍ୟକ୍ତିମାନେ ଯାଇଥାନ୍ତି କାରରେ, ସେତେବେଳେ ଅଲଗା ଗାଡ଼ିକୁ ରଖାଇ ଦିଆଯାଇଥାଏ ଏବଂ ପ୍ରଥମେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କୁ ଯିବାକୁ ଦେଇଥାଏ। କିନ୍ତୁ ଜାପାନ ଏମିତି ଏକ ଦେଶ ଯେଉଁଥିରେ ଜନସାଧାରଣଙ୍କ ସହିତ ସେହି ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ରାସ୍ତା କରିଥାନ୍ତି। ସେହି ଜନଗହଳିପୂର୍ଣ୍ଣ ରାସ୍ତାରେ ପ୍ରଧାନମନ୍ତ୍ରୀ ମଧ୍ୟ ଲୋକମାନଙ୍କ ସହିତ ରାସ୍ତା କରିଥାନ୍ତି। କିନ୍ତୁ ଯେତେବେଳେ ସେଇ ଜାଗାରେ ସେ ରାସ୍ତା ଯାତ୍ରା କରୁଥାନ୍ତି, ସେହି ସମୟରେ ତାଙ୍କର ପର୍ସନାଲ ବଡ଼ିଗାର୍ଡ଼ ମାନେ ଖିଡ଼ିକିରୁ ବାହାରକୁ ବାହାରି ଲୋକମାନଙ୍କୁ କହିଦେଇଥାନ୍ତି ଯେ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଆପଣମାନେ ଧୀରେ ଗାଡ଼ି ଚଲାନ୍ତୁ।
ଯେତେବେଳେ ସିଞ୍ଜୋ ଆବେଙ୍କ ଗାଡ଼ି କୌଣସି ଅଣଓସାରିଆ ରାସ୍ତା ବା ଗଳି ମଧ୍ୟ ଦେଇ ଯାତ୍ରା କରିଥାଏ, ସେତେବେଳେ ତାଙ୍କର ପର୍ସନାଲ ବଡ଼ିଗାର୍ଡ଼ମାନେ କାରରୁ ଓହ୍ଲାଇ ତାଙ୍କ ଗାଡ଼ି ଚାରିପଟେ ଘେରାଇ ତାଙ୍କ ପଛେ ପଛେ ଧାଇଁଥାନ୍ତି ଏବଂ ସେହି ଗଳି ପାସ୍ କରିସାରିଲା ପରେ ସେମାନେ ନିଜ ନିଜ ଗାଡ଼ିରେ ବସିଥାନ୍ତି। ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଆମର 3 ନମ୍ବରରେ ଅଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭ୍ଲାଦିମିର ପୁଟିନଙ୍କ ସୁରକ୍ଷା ପାଇଁ ତାଙ୍କର ଦେଶ ମଧ୍ୟ ଏକ ଭୀଷଣ ରୂପରେ ତାଙ୍କର ଧ୍ୟାନ ରଖିଥାଏ। ଫ୍ରେଣ୍ଡସ୍, ଭ୍ଲାଦିମିର ପୁଟିନଙ୍କୁ ବିବାଦୀୟ ରାଷ୍ଟ୍ରପତି ମଧ୍ୟ କହିଥାନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାଙ୍କର ଦେଶ ସେହି ରାଷ୍ଟ୍ରପତିଙ୍କ ସିକ୍ୟୁରିଟି ପାଇଁ ଆଦୌ ସୁରକ୍ଷା ଦେଇନଥାଏ। ଫ୍ରେଣ୍ଡସ୍, ଭ୍ଲାଦିମିର ପୁଟିନଙ୍କ ସୁରକ୍ଷାକୁ ବା ସିକ୍ୟୁରିଟିକୁ ଦୁନିଆର ସବୁଠାରୁ ଅଧିକ ସିକ୍ୟୁରିଟିର ରାଷ୍ଟ୍ରପତି ହିସାବରେ ମଧ୍ୟ ଗ୍ରହଣ କରାଯାଏ। ଫ୍ରେଣ୍ଡସ୍, ଭ୍ଲାଦିମିରଙ୍କ ସୁରକ୍ଷା ପାଇଁ କେତେଜଣ ଲୋକ କାମ କରୁଛନ୍ତି, ଏହା କେଉଁଠାରେ ମେନସନ୍ ହୋଇନାହିଁ, କିନ୍ତୁ ଏହା କୁହାଯାଏ ଯେ ପାଖାପାଖି 50,000 କର୍ମଚାରୀ ଭ୍ଲାଦିମିରଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି। ଭ୍ଲାଦିମିରଙ୍କର ଏକ ସୁରକ୍ଷା ପାଇଁ ସେହି ଦେଶର ଖୁଫିଆ agency the Federal Protective Service ଉପରେ ହିଁ ନ୍ୟସ୍ତ ହୋଇଛି। ଫେଡେରାଲ ପ୍ରୋଟେକ୍ଟିଭ୍ ସର୍ଭିସ୍ ଭ୍ଲାଦିମିରଙ୍କ ସୁରକ୍ଷାକୁ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ହିସାବରେ ଧ୍ୟାନ ଦେଇଥାନ୍ତି ଏବଂ ତାଙ୍କର ସୁରକ୍ଷାରେ ସେମାନେ କୌଣସି କମି ମଧ୍ୟ ରଖିନଥାନ୍ତି। ସେମାନେ ଜି ଜାନ୍ ମେହନତ କରି ଭ୍ଲାଦିମିରଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଫ୍ରେଣ୍ଡସ୍, ଫେଡେରାଲ ପ୍ରୋଟେକ୍ଟିଭ୍ ସର୍ଭିସ୍ ଦୁନିଆର କେତେକ ମୁଖ୍ୟ ଗୁପ୍ତଚର ସଂସ୍ଥାମାନଙ୍କ ମଧ୍ୟରେ ମଧ୍ୟ ଅନ୍ୟତମ। ଏହା କେବଳ ନୁହେଁ ଯେ ସେ କେବଳ ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇଥାଏ। ନା ଫ୍ରେଣ୍ଡସ୍, ସେ କେବଳ ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରତି ନୁହେଁ, ସେ ଦେଶର ସୁରକ୍ଷା ପ୍ରତି ଏବଂ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ହରାଇବା ପାଇଁ ମଧ୍ୟ ଫେଡେରାଲ ପ୍ରୋଟେକ୍ଟିଭ୍ ସର୍ଭିସ୍ ଏକ ତା'ର ବହୁତ କାରନାମା ଦେଖାଇ ସାରିଛି। ଏହା ମଧ୍ୟ କୁହାଯାଏ ଯେ ରୁଷିଆରେ ବହୁତ ଗୁପ୍ତଚର ସଂସ୍ଥାମାନଙ୍କୁ ମଧ୍ୟ ଏହି ସଂସ୍ଥା ଠାବ କରିଛି ଏବଂ ସେମାନଙ୍କୁ ସବକ ମଧ୍ୟ ଶିଖାଇଛି। ଯେତେବେଳେ ଭ୍ଲାଦିମିର କୌଣସି ସ୍ଥାନକୁ ଭ୍ରମଣ କରିବାକୁ ଯାଇଥାନ୍ତି, ସେହି ସ୍ଥାନ ପୂର୍ବରୁ 2 ଦିନ ବା 3 ଦିନ ପୂର୍ବରୁ ଫେଡେରାଲ ପ୍ରୋଟେକ୍ଟିଭ୍ ସର୍ଭିସ୍ ସେହି ରୁଟ୍ର ଛାନଭିନ କରିଥାଏ ଏବଂ ପ୍ରେସିଡେଣ୍ଟକୁ ପୁରା 100% ସିକ୍ୟୁରିଟି ମଧ୍ୟ ପ୍ରଦାନ କରିଥାଏ। ଚାଲ, ଏବେ ଆମେ ବୁଲିବାକୁ ଯିବା ନର୍ଥ କୋରିଆ। ଆପଣ ନର୍ଥ କୋରିଆ ଶୁଣି ଜାଣିପାରୁଥିବେ ମୁଁ କାହା ବିଷୟରେ କଥା ହେବାକୁ ଯାଉଛି। ଫ୍ରେଣ୍ଡସ୍, ମୁଁ କଥା ହେବାକୁ ଯାଉଛି ନର୍ଥ କୋରିଆର ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ବିଷୟରେ। ଫ୍ରେଣ୍ଡସ୍, ଅଲଗା ଦେଶରେ ଯେମିତି ରାଷ୍ଟ୍ରପତିମାନଙ୍କୁ ଏକ ଅଲଗା ପ୍ରକାରରେ ସେଠାରେ ସିକ୍ୟୁରିଟି ପ୍ରଦାନ କରାଯାଏ, କିନ୍ତୁ ନର୍ଥ କୋରିଆରେ ସେମିତି ହୁଏ ନାହିଁ। ନର୍ଥ କୋରିଆର ରାଷ୍ଟ୍ରପତିଙ୍କୁ ଏକ ଅଲଗା ଧରଣର ମଧ୍ୟ ସିକ୍ୟୁରିଟି ପ୍ରଦାନ କରାଯାଇଥାଏ। ଯେପରି ଅଲଗା ଦେଶରେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀମାନଙ୍କୁ ସେମାନଙ୍କର ବଡ଼ିଗାର୍ଡ଼ମାନେ କାରରେ କିମ୍ବା ବାଇକ୍ରେ ପ୍ରୋଟେକ୍ସନ୍ ଦେଇଥାନ୍ତି, କିନ୍ତୁ ନର୍ଥ କୋରିଆରେ ତାଙ୍କର ବଡ଼ିଗାର୍ଡ଼ମାନେ କିମ୍ ଜଙ୍ଗ ଉନ୍ଙ୍କୁ ପାଦ ଦ୍ୱାରା ଚାଲି ଚାଲି କିମ୍ବା ଦୌଡ଼ି ଦୌଡ଼ି ହିଁ ସେମାନଙ୍କୁ ପ୍ରୋଟେକ୍ସନ୍ ପ୍ରଦାନ କରିଥାନ୍ତି। ଯେତେବେଳେ କିମ୍ ଜଙ୍ଗ କୌଣସି ସ୍ଥାନକୁ ଯାଇଥାନ୍ତି, ସେହି ସମୟରେ ତାଙ୍କର ସୁରକ୍ଷା କର୍ମଚାରୀମାନେ ତାଙ୍କ ଗାଡ଼ିକୁ ଘେରାଇ ଦୌଡ଼ିବାରେ ଲାଗିଥାନ୍ତି। ପାଖାପାଖି 12 ଜଣ ବଡ଼ିଗାର୍ଡ଼ ତାଙ୍କର ଗାଡ଼ିକୁ ଘେରି ଦୌଡ଼ିବାରେ ଲାଗିଥାନ୍ତି। ଏହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଆରେ, ଦୌଡ଼ି ଦୌଡ଼ି କିଏ ସୁରକ୍ଷା ପ୍ରଦାନ କରିବ? ଫ୍ରେଣ୍ଡସ୍, କିମ୍ ଜଙ୍ଗଙ୍କ ମାନିବା ଏଇଆ କି ଯେ ଯେତେବେଳେ ବଡ଼ିଗାର୍ଡ଼ମାନେ ଗାଡ଼ି ଚଲାଇବେ କିମ୍ବା ସେମାନେ କେଉଁ ଗାଡ଼ି ଯାତ୍ରା କରିବେ, ତେବେ ସେମାନଙ୍କର ସିକ୍ୟୁରିଟି ପ୍ରତି ସେତେ 100% ଫୋକସ୍ କରି ଧ୍ୟାନ ଦେଇପାରିବେ ନାହିଁ। କିନ୍ତୁ ସେମାନେ ଯଦି ଦୌଡ଼ି ଦୌଡ଼ି ଯିବେ, ତେବେ ସେମାନଙ୍କର ଫୋକସ୍ ପୁରା 100% ସିକ୍ୟୁରିଟି ଉପରେ ହିଁ ରହିବ। ତେଣୁ ସେ ଏହିପରି ଭାବରେ ଦୌଡ଼ିବାକୁ, ତାଙ୍କର ସିକ୍ୟୁରିଟିମାନଙ୍କୁ ଦୌଡ଼ିବାକୁ ହିଁ ପସନ୍ଦ କରିଥାନ୍ତି। କିମ୍ ଜଙ୍ଗ ଉନ୍ଙ୍କ ସୁରକ୍ଷା ପାଇଁ ପାଖାପାଖି 15,000 କର୍ମଚାରୀମାନେ କାମ କରିଥାନ୍ତି। ଏହି 15,000 କର୍ମଚାରୀ ବିଭିନ୍ନ କ୍ଷେତ୍ରରେ କିମ୍ ଜଙ୍ଗଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। କିମ୍ ଜଙ୍ଗ ତାଙ୍କ ସୁରକ୍ଷା ପ୍ରତି ଅଲଗା ଧରଣର ସେ ଫୋକସ୍ କରିଥାନ୍ତି ଏବଂ ଅଲଗା ଧରଣର ମଧ୍ୟ ସେ ଧ୍ୟାନ ଦେଇଥାନ୍ତି, କାରଣ କିମ୍ ଜଙ୍ଗଙ୍କର ପିତା ଏବଂ ତାଙ୍କର ଭାଇ ପୂର୍ବରୁ କୋରିଆର ମଧ୍ୟ ନେତା ଥିଲେ। ତେଣୁ ତାଙ୍କ ଉପରେ ମଧ୍ୟ ବହୁତ ଗୁଡ଼ିଏ ବୋମ୍ ଆଟାକ୍ ଏବଂ ଦୁର୍ଘଟଣା ମଧ୍ୟ ଘଟିଛି। ତେଣୁ ଏହି ଜିନିଷରୁ ସେ ପ୍ରଭାବିତ ହୋଇ ସେ ନିଜର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ଆପଣ ସବୁ ଏତେ ଗୁଡ଼ିଏ ରାଷ୍ଟ୍ରପତିମାନଙ୍କୁ ଦେଖି ଭାବୁଥିବେ ଯେ ସମସ୍ତେ ରାଷ୍ଟ୍ରପତିମାନେ ନିଜର ସୁରକ୍ଷା ପାଇଁ ଏକ ବ୍ଲାକ୍ କଲର୍ର ମିଲିଟାରୀ ଗାଡ଼ି ବ୍ୟବହାର କରିଥାନ୍ତି ବା ମିଲିଟାରୀ କାର୍ ବ୍ୟବହାର କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଧାରଣା ଭୁଲ ଅଟେ। ତୁର୍କୀର ପ୍ରେସିଡେଣ୍ଟ ରସେପ ତୈୟବ ଏର୍ଡୋଗାନ ତାଙ୍କର ସିକ୍ୟୁରିଟି ପାଇଁ ବସ୍ ବ୍ୟବହାର କରିଥାନ୍ତି। ଆପଣ ଶୁଣି ହସ ହେବେ ବା ଆଶ୍ଚର୍ଯ୍ୟ ହେବେ, ଆରେ, ସେ ବସ୍ ବ୍ୟବହାର କରିଥାନ୍ତି? ହଁ ଫ୍ରେଣ୍ଡସ୍, ସେ ଏକ ମିଲିଟାରୀ ବସ୍ ବ୍ୟବହାର କରିଥାନ୍ତି, ଯାହା ପୁରୀ ତରହ ବା ସମ୍ପୂର୍ଣ୍ଣ ଭାବରେ ବୁଲେଟ୍ ପ୍ରୁଫ୍ରେ ତିଆରି ଏବଂ ଏହି ବସ୍ ମଧ୍ୟ ଯେକୌଣସି ପରିସ୍ଥିତିକୁ ସମ୍ଭାଳିବାର ଏହାର କ୍ଷମତା ମଧ୍ୟ ରହିଛି। ସେ ନିଜର ସିକ୍ୟୁରିଟି ପାଇଁ ଏକ ଖାସ୍ ଧରଣର ବ୍ୟବସ୍ଥା ମଧ୍ୟ ନିଜ ସିକ୍ୟୁରିଟି ପାଇଁ ପ୍ରଦାନ କରିଥାନ୍ତି। ଯେତେବେଳେ ବି ତାଙ୍କର ବସ୍ କୌଣସି ଜାଗାକୁ ଯାଉଥାଏ, ତାହାର ବସ୍ ଉପରେ ଦୁଇ ଜଣ ସ୍ନାଇପର, ଫୁଲି ଟ୍ରେଣ୍ଡ ସ୍ନାଇପର ଥାଆନ୍ତି। ସେମାନେ ରାଷ୍ଟ୍ରପତିଙ୍କୁ ପୁରା ସୁରକ୍ଷା ପ୍ରଦାନ କରିଥାନ୍ତି। ଏହା ସହିତ ଏର୍ଡୋଗାନ ମଧ୍ୟ ନିଜର ପର୍ସନାଲ ବଡ଼ିଗାର୍ଡ଼ମାନଙ୍କୁ ସେ ନିଜେ ହିଁ ଚୟନ କରିଥାନ୍ତି। ତେଣୁ ଆପଣ ଏଥିରୁ ଭାବିପାରୁଥିବେ ଯେ ସେ ନିଜର ସିକ୍ୟୁରିଟି ପ୍ରତି କେତେ କନସିୟସ୍ ଅଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ଫେରିବା ଆମ ଦେଶ ଭାରତକୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ମୁଁ ଏବେ କଥା ହେବାକୁ ଯାଉଛି ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ବିଷୟରେ। ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦିଙ୍କ ସିକ୍ୟୁରିଟି ବିଷୟରେ ଆପଣ ଯେତେ କହିଲେ ତାହା ମଧ୍ୟ କମ୍ ହୋଇପଡ଼ିବ। ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦି ତାଙ୍କର ସିକ୍ୟୁରିଟି ପାଇଁ ସେ ବହୁତ କନସିୟସ୍ ଏବଂ ସେ ତାଙ୍କର ସିକ୍ୟୁରିଟି ପ୍ରତି ସେ ଅତ୍ୟନ୍ତ ରୂପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଆମ ଦେଶର ଗୋଟିଏ ଗ୍ରୁପ୍, ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍, ସେ କେବଳ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ହିଁ କାମ କରିଥାଏ। ଏହି ଗ୍ରୁପ୍ର ମେମ୍ବର ହେଉଛନ୍ତି ପାଖାପାଖି 1000 ଜଣ ଏବଂ ଏହି ମେମ୍ବରମାନଙ୍କର ମୋଟୋ ହେଉଛି ଶୌର୍ଯ୍ୟମ ସମର୍ପଣମ ସୁରକ୍ଷମ। ଏହି ମୋଟୋକୁ ମାନି ସେମାନେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ 24x7 hour କାମ କରିଥାନ୍ତି। ନରେନ୍ଦ୍ର ମୋଦିଙ୍କ ସୁରକ୍ଷାକୁ ଦୁନିଆର ସବୁଠାରୁ ଶକ୍ତ ସୁରକ୍ଷା ବା ଶକ୍ତ ସିକ୍ୟୁରିଟି ମଧ୍ୟରେ ମଧ୍ୟ ମାନାଯାଏ। ଏହି କଥା ମଧ୍ୟ ଲଜିକାଲ, କାରଣ ଯେଉଁ ଲୋକ ପାଖରେ ଜିମ୍ମେଦାରୀ ରହିଛି ପାଖାପାଖି 130 କୋଟି ଲୋକଙ୍କର, 130 କୋଟି ଲୋକଙ୍କର ଯିଏ ଭାଗ୍ୟବିଧାତା, ତାଙ୍କ ପାଇଁ ସିକ୍ୟୁରିଟି ତ ନିଶ୍ଚିନ୍ତ ଦରକାର। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ମଧ୍ୟ ବିଏମ୍ଡବ୍ଲ୍ୟୁର ଏକ ସ୍ପେସିଆଲି ଡିଜାଇନ୍ଡ କାର୍ 7 ସିରିଜ୍ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଜ୍ କରିଥାନ୍ତି। ଏହି 7 ସିରିଜ୍ କାର୍ ବମ୍ ପ୍ରୁଫ୍ ଏବଂ ବୁଲେଟ୍ ପ୍ରୁଫ୍ ମଧ୍ୟ। ପ୍ରଧାନମନ୍ତ୍ରୀଙ୍କ ଏମର୍ଜେନ୍ସି ପାଇଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ିର ପଛେ ପଛେ ଏକ ଆମ୍ବୁଲାନ୍ସ ଏବଂ BMW X3 ମଧ୍ୟ ସବୁବେଳେ ଯାଇଥାଏ। ଏହି ଦୁଇ କାର୍ ମଧ୍ୟ ବୁଲେଟ୍ ପ୍ରୁଫ୍ ହୋଇଥାନ୍ତି ଏବଂ ଏହି କାର୍ର ଚକ ମଧ୍ୟ ବୁଲେଟ୍ ପ୍ରୁଫ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓରେ ବହୁତ କିଛି ଜିନିଷ ଜାଣିବାକୁ ପାଇଥିବେ। ସବୁ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀମାନଙ୍କର ସୁରକ୍ଷା ପ୍ରତି ସେହି ଦେଶ କେତେ ଟଙ୍କା ଖର୍ଚ୍ଚ କରୁଛି ଏବଂ ସେମାନେ କେଉଁ ଭଳି ସେମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେଉଛନ୍ତି, ଆପଣ ଏହି ଭିଡ଼ିଓରୁ ସେ ବିଷୟରେ ନିଶ୍ଚିନ୍ତ ଭାବେ ଜାଣିପାରିଥିବେ। ଫ୍ରେଣ୍ଡସ୍, ଏହି ମୁଖ୍ୟ ମୁଖ୍ୟ ନେତାମାନଙ୍କର ସିକ୍ୟୁରିଟି ପାଇଁ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଥିବା ଦେଖି ଆପଣମାନେ ଟିକେ ବିଚିତ୍ର ହୋଇଥିବେ। କିନ୍ତୁ ଫ୍ରେଣ୍ଡସ୍, ଏହା ଏଥିରେ ବିଚିତ୍ର ହେବାର କୌଣସି କଥା ନାହିଁ, କାରଣ ଗୋଟେ ଦେଶ ଚଲାଇବା ପାଇଁ ଏବଂ ସେଇ ଦେଶର ଶାସନ ଭାର ଏକ ସ୍ମୁଥରେ ଚାଲିବା ପାଇଁ ଏହି ସିକ୍ୟୁରିଟି ପ୍ରଦାନ କରିବା ମଧ୍ୟ ନିତ୍ୟାନ୍ତ ଦରକାର, ଯାହାଫଳରେ ନେତାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସିକ୍ୟୁରିଟି ପ୍ରଦାନ କରାଯାଇପାରିବ ଏବଂ ସେମାନେ ମଧ୍ୟ ଦେଶର ଭବିଷ୍ୟତ ନିର୍ମାଣରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
See you, have a good day. Take care.